ଅକ୍ଟୋବର ୨୮ରେ ଶାନ୍ତି ସ୍ତୂପ ଧଉଳିକୁ ପୂରିବ ୫୦ ବର୍ଷ। ଏହି ଅବସରରେ ସ୍ତୂପ ପରିସରରେ ପାଳିତ ହେବ ଗୋଲଡେନ୍ ଜୁବଲି ସମାରୋହ। ଦିବସକୁ ଧୁମଧାମରେ ପାଳନ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଧଉଳି ସ୍ତୂପ ଗସ୍ତ କରି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟକ୍ରମକୁ ଫୋକସ୍ ଦିଆଯାଇଛି। ସମସ୍ତ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ପୂର୍ବରୁ ସାରିବାକୁ ନିର୍ଦ୍ଦେଶ ଦେବା ସହ ବିଶିଷ୍ଟ ବ୍ୟକ୍ତିଙ୍କୁ ଅଭ୍ୟର୍ଥନା ପ୍ରାଧାନ୍ୟ ଦିଆଯାଇଛି। ସେପଟେ ଭିନ୍ନକ୍ଷମ ଓ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଧଉଳି ସ୍ତୂପ ପରିସରରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସ୍ତୂପର ଉନ୍ନତିକରଣ ପାଇଁ ବିଧାୟକ ପାଣ୍ଠିରୁ ୫୦ ଲକ୍ଷ ଟଙ୍କା ଓ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ୧ କୋଟି ଟଙ୍କା ଖର୍ଚ୍ଚ ହେଉଛି। ଧଉଳିର ଉନ୍ନତିମୂଳକ କାର୍ଯ୍ୟକୁ ଦେଖି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ବୌଦ୍ଧ ସନ୍ନ୍ୟାସୀ। ସୁବର୍ଣ୍ଣ ଜୟନ୍ତୀ ଅବସରରେ ବିଭିନ୍ନ ଦେଶରୁ ପ୍ରାୟ ୧୫୦ ବୌଦ୍ଧ ସନ୍ନ୍ୟାସୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଉତ୍ସବ ଦିନ ଭୁବନେଶ୍ୱରରୁ ଧଉଳି ପର୍ଯ୍ୟନ୍ତ ଏକ ଶାନ୍ତି ଶୋଭାଯାତ୍ରା ଆୟୋଜିତ ହେବ।
ଧଉଳି ଶାନ୍ତି ସ୍ତୂପର ରିଡେଭଲପମେଣ୍ଟ କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇ ଆସିଲାଣି। ପ୍ରାୟ ରାଜ୍ୟ ସରକାରଙ୍କ ତରଫରୁ 4 କୋଟି ଟଙ୍କା ଖର୍ଚ୍ଚ କରି କମ୍ପ୍ଲିଟଲି ରିନୋଭେଟ୍ କରାହେଇଛି ଏବଂ ଚାରିପଟେ ଯେଉଁ ୱାକିଂ ପାଥ୍ ଏସବୁ ନୂଆ ଭାବରେ ଡେଭଲପ୍ କରାହେଇଛି। ଆସନ୍ତା 28 ତାରିଖ ଦିନ ଆପଣମାନେ ଜାଣିଛନ୍ତି, ଧଉଳି ଶାନ୍ତି ସ୍ତୂପର 50ତମ ବାର୍ଷିକୀ ପାଳନ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେବେ। ଜାପାନରୁ ବହୁତ ସିନିୟର ମଙ୍କ ସବୁ ଆସୁଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି।
ମୋର ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ 50 ଲକ୍ଷ ଟଙ୍କା ଦେଇଥିଲି କାମଟି ଆରମ୍ଭ ହେବା ପାଇଁ। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଯେ ଏ ବାବଦରେ ଆହୁରି ଅଧିକ ଅର୍ଥ ସାହାଯ୍ୟ ଦେବା ପାଇଁ। ମୁଖ୍ୟମନ୍ତ୍ରୀ ଯାହା ହଉ ସଦୟ ଦୟା ପରିବେଶ ହେଇ ତାଙ୍କ ସ୍ୱତନ୍ତ୍ର ସମସ୍ୟା ପାଣ୍ଠି ବା ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ 1 କୋଟି ଟଙ୍କା ମଞ୍ଜୁର କରିଥିଲେ ଏବଂ ଯାହାଫଳରେ କାମ ବେଶ ଆଗେଇ ଯାଇଛି।
ଶାନ୍ତି ସ୍ତୂପ ପାଇଁ ଗୋଟେ କମ୍ପ୍ରିହେନ୍ସିଭ ପ୍ଲାନ୍ ହେଇଥିଲେ। ସେ ପ୍ଲାନ୍ ଅନୁସାରେ work department, OBCC, then tourism department ସମସ୍ତ ଲୋକ ମିଶିକି ଡେଭଲପମେଣ୍ଟ କାମ କରିଛି। ଆପଣ ଦେଖିପାରିବ କି ସ୍ତୂପରେ ଯୋଉ ମେନ୍ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚରରେ ବି ପୁରା ରେନୋଭେସନ ହେଇଛି। ତାପରେ ଯୋଉ ଷ୍ଟେୟାର କେସ୍ ଅଛି, ଷ୍ଟେୟାର କେସ୍, ଦେନ୍ ପ୍ଲାଟଫର୍ମ, ସାମନେ ଯୋଉ ପ୍ଲାଟଫର୍ମ ଅଛି ସେଇଟା ବି ପୁରା ନୂଆ ହେଇଛି। ଦେନ୍ ସ୍ତୂପରେ ଅଲ୍ ଫୋର୍ ଡାଇରେକ୍ସନରେ ଯୋଉ ଚାଲିବା ପାଇଁ ନୂଆ ପାଥୱେ ବି ହେଇଛି। ଦେନ୍ ଷ୍ଟେୟାର କେସ୍, ନୂଆ ଲିଫ୍ଟ ବି ଏବେ କାମ ଚାଲିଛି।
महीना पहले से उसका आसमान स्वर्ग का फर्क हो गया, इतना सुंदर बना दिया। ये भगवान बुद्ध के आशीर्वाद से और ଓଡ଼ିଶା सरकार ने काम किया, इसके लिए मैं हार्दिक मान से बहुत धन्यवाद देता।